Jay Shri Ganesh. Welcome to my YouTube channel. ଆଜି ଆମେ ଏଇ ଭିଡ଼ିଓଟିରେ ରାଶିମାନଙ୍କର ଇଂରାଜୀ ନାମ ଓ ଏହାର ଉଚ୍ଚାରଣ ଜାଣିବା। ରାଶିମାନଙ୍କର ନାମ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ରାଶିକୁ ଇଂରାଜୀରେ ଜୋଡ଼ିଆକ୍ ସାଇନ୍ସ କହନ୍ତି। ଏହାର ସ୍ପେଲିଂଟି ହେଉଛି ZODIAC SIGNS। ଆରମ୍ଭ କରିବା ନମ୍ବର 1 ମେଷ ରାଶି। ଏହାକୁ ଇଂରାଜୀରେ କହନ୍ତି ଏରିସ୍। ଏହାର ସ୍ପେଲିଂଟି ହେଉଛି ARIES। Number 2 ବୃଷ ରାଶି। ଏହାକୁ ଇଂରାଜୀରେ କୁହନ୍ତି ଟାରୁସ୍ ଏବଂ ଏହାର ସ୍ପେଲିଂଟି ହେଉଛି TAURUS। Number 3 ମିଥୁନ ରାଶି। ଏହାକୁ ଇଂରାଜୀରେ କୁହନ୍ତି ଜେମିନି ଏବଂ ଏହାର ସ୍ପେଲିଂଟି ହେଉଛି GEMINI। Number 4 କର୍କଟ ରାଶି। ଏହାକୁ ଇଂରାଜୀରେ କୁହନ୍ତି କ୍ୟାନ୍ସର। ଏହାର ସ୍ପେଲିଂଟି ହେଉଛି CANCER। Number 5 ସିଂହ ରାଶି। ଏହାକୁ ଇଂରାଜୀରେ କୁହନ୍ତି ଲିଓ। ଏହାର ସ୍ପେଲିଂଟି ହେଉଛି LEO। Number 6 କନ୍ୟା ରାଶି। ଏହାକୁ ଇଂରାଜୀ କହନ୍ତି ଭର୍ଗୋ। ଏହାର ସ୍ପେଲିଂଟି ହେଉଛି VIRGO। Number 7 ତୁଳା ରାଶି। ଏହାକୁ ଇଂରାଜୀରେ କୁହନ୍ତି ଲିବ୍ରା। ଏହାର ସ୍ପେଲିଂଟି ହେଉଛି LIBRA। Number 8 ବିଛା ରାଶି। ଏହାକୁ ଇଂରାଜୀରେ କୁହନ୍ତି ସ୍କର୍ପିଓ। ଏହାର ସ୍ପେଲିଂଟି ହେଉଛି SCORPIO। Number 9 ଧନୁରାଶି। ଏହାକୁ ଇଂରାଜୀରେ କୁହନ୍ତି ସାଗିଟାରିୟସ୍। ଏହାର ସ୍ପେଲିଂଟି ହେଉଛି SAGITARIUS। Number 10 ମକର ରାଶି। ଏହାକୁ ଇଂରାଜୀରେ କହନ୍ତି କାପ୍ରିକନ୍। ସ୍ପେଲିଂଟି ହେଉଛି CAPRICORN। Number 11 କୁମ୍ଭ ରାଶି। ଏହାକୁ ଇଂରାଜୀରେ କୁହନ୍ତି ଆକ୍ୱାରିୟସ୍। ଏହାର ସ୍ପେଲିଂଟି ହେଉଛି AQUARIOUS। Number 12 ମୀନ ରାଶି। ଏହାକୁ ଇଂରାଜୀରେ କହନ୍ତି ପିସେସ୍। ସ୍ପେଲିଂଟି ହେଉଛି PISCES। ରାଶିମାନଙ୍କର ସମ୍ବନ୍ଧ ତ ଜାଣିଲେ। ଯଦି ଆମ ଚ୍ୟାନେଲଟିକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ଏହି ଭିଡ଼ିଓଟିକୁ ସେୟାର କରି ଶିକ୍ଷାଦାନ କରିବାରେ ଭାଗିଦାର ରୁହନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ପୁଣି ଆପଣଙ୍କ ପାଖରେ କିଛି ନୂଆ ଭିଡ଼ିଓ ଆଣି ଆସିବି। ସେ ପର୍ଯ୍ୟନ୍ତ ଟାଟା, ଓକେ, ବାଏ, ଜୟ ଶ୍ରୀ ଗଣେଶ।